It is a fundamental right. ଏବଂ ପୋଲିସ ବିଭାଗରେ 30% ହେଉଛି ମହିଳାମାନେ ଚାକିରି, 30%। ମୁଁ ପୋଲିସ ଯେତେବେଳେ ସଭାପତି ଥିଲି, ସେତେବେଳେ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର କରାଇଥିଲି 30% ମହିଳା ନିଯୁକ୍ତି ପାଇଁ। ଯେଉଁ ଥାନାରେ, ପ୍ରତ୍ୟେକ ଥାନାରେ ମହିଳା ଡେସ୍କ ରହିବା କଥା, ମହିଳା ଡେସ୍କ ନାହିଁ। ସେଇଠି ମହିଳା ସ୍ୱତନ୍ତ୍ର ଭାବରେ ମହିଳା କନଷ୍ଟେବଳକୁ ସେଠି କି ଅଫିସରଙ୍କୁ ସେ ନିଯୁକ୍ତି ଦେବା କଥା, ସେଇଟା ବି ନାହିଁ। ଆମର ମା ଭଉଣୀ ଯେତେବେଳେ ପରିସ୍ରା ଯିବେ କି ବାଥରୁମ୍ ଯିବେ କି ତାଙ୍କ ଲୁଗା ବଦଳାଇବେ କି, ଗୋଟେ ନିହାତି ଭାବରେ ଏକଲା ଗୋଟେ ଛୋଟିଆ ରୁମ୍ଟେ ଦରକାର। ସେ ପୋଲିସ କର୍ମଚାରୀ ହେଲେ ବୋଲି ତାଙ୍କର ସ୍ୱତନ୍ତ୍ରତା କିଛି ନାହିଁ, ତାଙ୍କ ସ୍ୱାଭିମାନ କିଛି ନାହିଁ। ଇଏ ପୁରା 23 ବର୍ଷ ସରକାର, 24 ବର୍ଷ ସରକାର ପୋଲିସ ବିଭାଗର ବିକାଶ କରିଛନ୍ତି କଥା କହୁଛନ୍ତି। ମୁଁ ବିଧାନସଭାରେ ପ୍ରଶ୍ନ କରିଥିଲି ଯେ ମହିଳାମାନେ ଲୁଗା ବଦଳାଇବା ପାଇଁ କୋଉଠି କୋଉଠି ତମେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିଛ। ଓଡ଼ିଶାରେ କୌଣସି ଜାଗାରେ ହେଇନି। ଓଡ଼ିଶାରେ କୌଣସି ପୋଲିସ ଷ୍ଟେସନରେ ମହିଳାମାନଙ୍କର ଲୁଗା ବଦଳାଇବା କି ବାଥରୁମ୍ ଯିବା ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଏକ ଦୁର୍ଭାଗ୍ୟ, ନିନ୍ଦନୀୟ ଘଟଣା।